ପ୍ରଥମ ପ୍ରଶ୍ନ, ରାଧିକାଙ୍କ ସ୍ୱାମୀଙ୍କ ନାମ କ'ଣ? Option A Sridhar, option B Chandrasena, option C Gyanadatta, option D Ajay. ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 5 ସେକେଣ୍ଡର ସମୟ ରହିବ। ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରସେଣା। ରାଧିକାଙ୍କ ସ୍ୱାମୀଙ୍କ ନାମ ହେଉଛି ଚନ୍ଦ୍ରସେଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରରେ ସୁଭଦ୍ରା ରୂପରେ କିଏ ପୂଜା ପାଉଛନ୍ତି? Option A Lakshmi, option B Brahma, option C Ganga, option D Bimala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମା। ଶ୍ରୀମନ୍ଦିରରେ ସୁଭଦ୍ରା ରୂପରେ ବ୍ରହ୍ମା ପୂଜା ପାଉଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ କବି ଜଗନ୍ନାଥଙ୍କୁ ଗାଳି କରି ଭଜନ ଲେଖୁଥିଲେ? Option A Madhusudan Rao, option B Gopalkrishna, option C Ganakabi, option D Salabega. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣକବି। ଗଣକବି କହିଲେ ବୈଷ୍ଣବ ପାଣିଙ୍କୁ ବୁଝାଇଥାଏ। ଗଣକବି ବୈଷ୍ଣବ ପାଣି ଜଗନ୍ନାଥଙ୍କୁ ଗାଳି କରି ଭଜନ ଲେଖୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେତୁବନ୍ଧ ପାର ହୋଇ ଶ୍ରୀରାମ କେଉଁ ପର୍ବତରେ ଥାଟ ବସାଇଥିଲେ? Option A Malyavanka, option B Gandhamardan, option C Subalaya, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁବଳୟା। ସେତୁବନ୍ଧ ପାର ହୋଇ ଶ୍ରୀରାମ ସୁବଳୟା ପର୍ବତରେ ଥାଟ ବସାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୈଳାସ ପର୍ବତକୁ କିଏ ଟେକିଥିଲେ? Option A Hanuman, option B Angad, option C Ravan, option D Kumbhakarna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାବଣ। କୈଳାସ ପର୍ବତକୁ ରାବଣ ଟେକିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହନୁମାନଙ୍କର ପୁତ୍ରର ନାମ କ'ଣ? Option A Sridhwaja, option B Hansadhwaja, option C Biradhwaja, option D Makaradhwaja. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମକରଧ୍ୱଜ। ହନୁମାନଙ୍କର ପୁତ୍ରର ନାମ ହେଉଛି ମକରଧ୍ୱଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ପଣଖାର ସ୍ୱାମୀର ନାମ କ'ଣ? Option A Veerabahu, option B Satyabahu, option C Subahu, option D Raktabahu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୀରବାହୁ। ସୂର୍ପଣଖାର ସ୍ୱାମୀର ନାମ ହେଉଛି ବୀରବାହୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧର ତଥ୍ୟ ଜାଣିବାକୁ ଧୃତରାଷ୍ଟ୍ର କାହାକୁ ପ୍ରାର୍ଥନା କରିଥିଲେ? Option A Sanjay, option B Vyasadev, option C Shrikrishna, option D Ballalasena. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାସଦେବ। ମହାଭାରତ ଯୁଦ୍ଧର ତଥ୍ୟ ଜାଣିବାକୁ ଧୃତରାଷ୍ଟ୍ର ବ୍ୟାସଦେବଙ୍କୁ ପ୍ରାର୍ଥନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭରତ କେଉଁ ଗ୍ରାମରେ ରହି ରାମଙ୍କ କୋଠ ପୂଜୁଥିଲେ? ଅପସନ୍ ଏ ତୁଳସୀ ଗ୍ରାମ, ଅପସନ୍ ବି ନନ୍ଦୀଗ୍ରାମ, ଅପସନ୍ ସି ବହୁଗ୍ରାମ, ଅପସନ୍ ଡି ଅଯୋଧ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନନ୍ଦୀଗ୍ରାମ। ଭରତ ନନ୍ଦୀଗ୍ରାମରେ ରହି ରାମଙ୍କ କୋଠ ପୂଜା କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଦେବମାତା କିଏ? Option A Aditi, option B Kamadhenu, option C Kapila, option D Diti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କପିଳା। ଦେବମାତା ହେଉଛନ୍ତି କପିଳା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏହି ଉକ୍ତିଟି କେଉଁ କବିଙ୍କର? Option A Gopabandhu, option B Ganakabi, option C Salabega, option D Bhima Bhoi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୀମ ଭୋଇ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ଉକ୍ତିଟି ଭୀମ ଭୋଇଙ୍କର ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରହ୍ମାଙ୍କ ଉତ୍ପତ୍ତି କେଉଁଠାରୁ ହେଲା? ଅପସନ୍ ଏ ଶୂନ୍ୟରୁ, ଅପସନ୍ ବି ଅଗ୍ନିରୁ, ଅପସନ୍ ସି ବିଷ୍ଣୁଙ୍କ ମୁଖରୁ, ଅପସନ୍ ଡି ବିଷ୍ଣୁଙ୍କ ନାଭିରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଷ୍ଣୁଙ୍କ ନାଭିରୁ। ବ୍ରହ୍ମାଙ୍କ ଉତ୍ପତ୍ତି ବିଷ୍ଣୁଙ୍କ ନାଭିରୁ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଙ୍କାର କେଉଁଠୁ ଉତ୍ପତ୍ତି ହେଲା? ଅପସନ୍ ଏ ବିଷ୍ଣୁଙ୍କ ମସ୍ତକରୁ, ଅପସନ୍ ବି ବ୍ରହ୍ମାଙ୍କ ମୁଖରୁ, ଅପସନ୍ ସି ସୂର୍ଯ୍ୟମଣ୍ଡଳରୁ, ଅପସନ୍ ଡି ଶୂନ୍ୟ ମଣ୍ଡଳରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମାଙ୍କ ମୁଖରୁ। ଓମକାର ଧ୍ୱନି ବ୍ରହ୍ମାଙ୍କ ମୁଖରୁ ଉତ୍ପତ୍ତି ହେଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମୀଙ୍କ ସାନ ଭଉଣୀ କିଏ? Option A Satyabhama, option B Rukmini, option C Alakshmi, option D Vedamati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସାନ ଭଉଣୀଙ୍କ ନାମ ହେଉଛି ଅଲକ୍ଷ୍ମୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଙ୍କ ମାତାଙ୍କ ନାମ କ'ଣ? Option A Diti, option B Ahalya, option C Aditi, option D Aruna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଦିତି। ସୂର୍ଯ୍ୟଙ୍କ ମାତାଙ୍କ ନାମ ହେଉଛି ଅଦିତି। ତ ଏଇ ଥିଲା 15ଟି ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ ପ୍ରଶ୍ନ। ଆଗକୁ ମଧ୍ୟ ନୂଆ ନୂଆ ଜିକେ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ଯଦି କେଉଁଠି ସ୍ପେଲିଂ ମିଷ୍ଟେକ୍ ଥାଏ, ତ ସେଥିପାଇଁ କ୍ଷମା କରିଦେବେ, କାରଣ ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଉଛି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।